ଆପଣ କ୍ୟାମେରା ମାଧ୍ୟମରେ ଦେଖୁଛନ୍ତି, ଗୋଟେ ମେଡ଼ିସିନ ଦୋକାନରୁ ଚୋରି କରିଥିବା ଅଭିଯୋଗରେ କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଛି ଆଉ ତାଙ୍କଠୁ 62,000 ଟଙ୍କା ଜବତ କରିଛି କମିଶନରେଟ୍ ପୋଲିସ। ଯାହା ସୂଚନା ମିଳୁଛି, ବିଳମ୍ବିତ ରାତିରେ ସିଏ ଗୋଟେ ମେଡ଼ିସିନ ଦୋକାନ ଉପରକୁ ଟାର୍ଗେଟ୍ କରିଥିଲେ। ଆଉ ଯେତେବେଳେ ସେ ମେଡ଼ିସିନ ଦୋକାନରୁ, ଯାହା ସୂଚନା ମିଳୁଥିଲା, ମେଡ଼ିସିନ ଦୋକାନରୁ କୁହାଯାଉଥିଲା ମୋର 2 ଲକ୍ଷରୁ 3 ଲକ୍ଷ ଟଙ୍କା ମୋ ଦୋକାନରୁ ଚୋରି ହେଇଛି। କିନ୍ତୁ ଏହି ଅଭିଯୁକ୍ତଙ୍କ ପାଖରୁ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ 62,000 ଟଙ୍କା ଜବତ କରିଛନ୍ତି। ଦେଖୁଛନ୍ତି ଏଭଳି ଭାବରେ ଯେ କମିଶନରେଟ୍ ପୋଲିସର ଅଭିଯୋଗ ବଢ଼ି ବଢ଼ି ଚାଲିଛି, ତା ସହ ଏ ଅଭିଯୁକ୍ତମାନଙ୍କର, ଆପଣ ଦେଖୁଥିବେ ଅଭିଯୁକ୍ତମାନଙ୍କର ଖୁଲିଆମ ଏମାନେ ସମସ୍ତଙ୍କୁ ଟାର୍ଗେଟ୍ କରୁଛନ୍ତି, ସମସ୍ତଙ୍କୁ ଆକ୍ଷେପ କରୁଛନ୍ତି। ଯେତେବେଳେ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଟିମ୍ ଗଢ଼ିଥିଲା ଆଉ ଯେଉଁ ମେଡ଼ିସିନ ଦୋକାନୀ ଅଭିଯୋଗ କରିଥିଲେ ମୋର 3 ଲକ୍ଷ ଟଙ୍କା ମୋ ଦୋକାନରୁ ଗାୟବ ହେଇଛି, ତା ସହିତ ଯେତେବେଳେ ଛାନଭିନ କରିଥିଲା କମିଶନରେଟ୍ ପୋଲିସ, ଜଣାପଡ଼ିଥିଲା ଯେ ଏଇ ଦୁଇ ଅଭିଯୁକ୍ତ ସେଦିନ ରାତିରେ ମେଡ଼ିସିନ ଦୋକାନରୁ ହରିଲୁଟ୍ କରିଥିଲେ। ତା ସହ ତାଙ୍କଠୁ 62,000 ଟଙ୍କା ଜବତ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।